ସଙ୍ଗୀତ ଜଗତରେ ଶୋକ, ଆରପାରିରେ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ 54 ବର୍ଷ ବୟସରେ ଦେହାନ୍ତ। 60ରୁ ଅଧିକ ସିନେମା ଓ 100ରୁ ଅଧିକ ଆଲବମରେ ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶନା। ଅଭିଜିତଙ୍କ ପାର୍ଥିବ ଶରୀର ଦର୍ଶନ ପାଇଁ ଶୁଭେଚ୍ଛୁଙ୍କ ଭିଡ଼। କଟକରେ ପହଞ୍ଚିବା ପରେ ଅନ୍ତିମ ଦର୍ଶନ କରୁଛନ୍ତି ବିଭିନ୍ନ ବର୍ଗର ଲୋକ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କ ସମେତ ଅନ୍ୟ ରାଜନେତାଙ୍କ ଶୋକ ପ୍ରକାଶ। ଗଣତନ୍ତ୍ର ଦିବସରେ କୋରାପୁଟରେ ଆମିଷ ବିକ୍ରି ବନ୍ଦ ନିଷ୍ପତ୍ତି। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ ବିରୋଧ। ବିଜେଡି ଓ କଂଗ୍ରେସର କଡ଼ା ସମାଲୋଚନା। କନ୍ଧମାଳ ବେଲଘରରେ ବିଦ୍ୟୁତ ଆଘାତରେ ହୋଇଥିଲା ହାତୀର ମୃତ୍ୟୁ। ପ୍ରେସମିଟ୍ କରି ସୂଚନା ଦେଲେ ବ୍ରହ୍ମପୁର ଆରସିସିଏଫ୍। ମୃତ ଶରୀର ପଲିଥିନରେ ସ୍ଥାନାନ୍ତରିତ କରିଥିଲେ ରେଞ୍ଜର। ଗିରଫ ହୋଇଛନ୍ତି ଜଣେ ଅଭିଯୁକ୍ତ। 10 ଜଣଙ୍କୁ ପଚରାଉଚରା। ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର। 5 ବର୍ଷ କାର୍ଯ୍ୟକାଳ ସରିଲେ ହେବ ପଞ୍ଚାୟତ ନିର୍ବାଚନ। ସମୟ ଆସିଲେ ହେବ ନିଷ୍ପତ୍ତି। ଗତକାଲି ବିଜେପି ରାଜ୍ୟ ସଭାପତି କହିଥିଲେ, ଆଗୁଆ ହେବ ପଞ୍ଚାୟତ ନିର୍ବାଚନ। ମାଘ ସପ୍ତମୀରେ ପାଟିତୁଣ୍ଡ। ଖଣ୍ଡଗିରି ପାହାଡ଼ ତଳେ ମାଘ ସପ୍ତମୀ ଚାଲିଥିବା ବେଳେ 49 ନମ୍ବର ୱାର୍ଡ କର୍ପୋରେଟରଙ୍କ ସ୍ୱାମୀ ଓ ପୂର୍ବତନ କର୍ପୋରେଟର ମୁହାଁମୁହିଁ। ମେୟରଙ୍କ ଉପସ୍ଥିତିରେ ପାଟିତୁଣ୍ଡ। ଚଳନ୍ତା ଟ୍ରକ୍ରେ ଲାଗିଲା ନିଆଁ। ଅଗ୍ନିଶମ ବାହିନୀ କଲା ନିଆଁକୁ ଆୟତ୍ତ। କେନ୍ଦୁଝର ଜାତୀୟ ରାଜପଥ ବିଲେଇପଦା ନିକଟରେ ଅଘଟଣ। ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ, ବର୍ତ୍ତିଗଲେ ଡ୍ରାଇଭର। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଗଡ଼ଦେଉଳିଆରେ ମର୍ମନ୍ତୁଦ ଦୁର୍ଘଟଣା। ରଙ୍ଗ ରୁଟ୍ରେ ଆସି କାରକୁ ପିଟିଲା ଦ୍ରୁତଗାମୀ ଟ୍ରକ୍। ଗାୟତ୍ରୀ ଆଶ୍ରମ ପ୍ରବଚକ ଏମ୍ ଭାଗୀରଥୀ ଦୁରାଙ୍କ ମୃତ୍ୟୁ, ଜଣେ ଗୁରୁତର। ଭୁବନେଶ୍ୱରରୁ କାର୍ଯ୍ୟକ୍ରମ ସାରି ବୈଶିଙ୍ଗା ଫେରୁଥିବା ବେଳେ ଅଘଟଣ। ବାଂଲାଦେଶରେ ଅସୁରକ୍ଷିତ ହିନ୍ଦୁ। ଆଉ ଜଣେ ହିନ୍ଦୁଙ୍କୁ ବୀଭତ୍ସ ହତ୍ୟା। 23 ବର୍ଷୀୟ ଚଞ୍ଚଲ ଚନ୍ଦ୍ରା ଭୌମିକଙ୍କୁ ହତ୍ୟା କଲେ ବାଂଲାଦେଶୀ। ଆଜି ଭାରତ ନ୍ୟୁଜିଲ୍ୟାଣ୍ଡ ତୃତୀୟ ଟି-20। ଗୁଆହାଟୀରେ ଖେଳାଯିବ ମ୍ୟାଚ୍। ଆଗୁଆ ସିରିଜ୍ କବ୍ଜା କରିବାକୁ ଟିମ୍ ଇଣ୍ଡିଆର ରଣନୀତି। ସେପଟେ ପ୍ରଥମ ବିଜୟ ଅପେକ୍ଷାରେ ନ୍ୟୁଜିଲ୍ୟାଣ୍ଡ।